ଖବର ପାଇ ଯାଇଥିଲେ ତଦନ୍ତ ନିମନ୍ତେ, ହେଲେ ନିର୍ଘାତ ମାଡ଼ ମାରିଲେ ମାଫିଆ। ମାଫିଆ ମାଡ଼ ମାରି ଆରଆଇଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ। ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖାଦାନ ଉପରେ 144 ଧାରା ଜାରି ହୋଇଥିଲା। ହେଲେ ଉକ୍ତ 144 ଧାରା ଅଞ୍ଚଳରେ ବେଆଇନ ପୁଣି ପଥର ଖାଦାନ ଚାଲିଥିବା ଖବର ପାଇ ସୁବର୍ଣ୍ଣ ମଞ୍ଜରୀ ଆରଆଇ ଦୟାନିଧି ରାଉତ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ସେଠାରେ ଆରଆଇଙ୍କୁ ମାଫିଆମାନେ ଆକ୍ରମଣ କରି ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ଆରଆଇ ଡୁକୁରା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ ଏବେ ଖୁଣ୍ଟା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି।
ସପଞ୍ଚ ପଞ୍ଚାୟତ ଭିତରେ ଯେଉଁ 144 ହେଇଛି ଏରିଆ ଗୁଡ଼ାରେ, ସେଠୁ ପଥର ଚୋରି ହେଇକି କଳା ପଥର କ୍ରସରକୁ ଯାଉଥିବାର ଖବର ପାଇଲି ବିଶେଷ ସୂତ୍ରରୁ। ତେଣୁ ଖବର ପାଇକି ଏ ସମ୍ବନ୍ଧରେ ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ ଅବଗତ କରେଇକି ମୁଁ ଫିଲ୍ଡ ଯାଇଥିଲି। 5ଟା ପାଖାପାଖି ପହଞ୍ଚିଲି। ସେଠି ପହଞ୍ଚିଲାରୁ ଗୋଟେ ଜାଗାରେ ମୁଁ ଅପେକ୍ଷା କରିଥିଲି ଯେ ଗାଡ଼ି ଆସିଲେ ତାଙ୍କୁ ମାନେ ଅଟକେଇବା ପାଇଁ, କିନ୍ତୁ କିଛି ଲୋକ ମୋତେ ଫଲୋ କରିଥିଲେ, ଯାହାଫଳରେ କି ମୁଁ ଯେ ଜାଗାରେ ଥିଲି ଫାଷ୍ଟ ସେଇ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଆସିଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ତିନି ଚାରି ଜଣ ବାଇକ୍ରେ, ତିନିଟା ବାଇକ୍ରେ 6 ଜଣ ପାଖାପାଖି ଲୋକ ଆସିଲେ। ତେଣୁ ମୁଁ ସୁବର୍ଣ୍ଣମଞ୍ଜରୀ ପାଖାପାଖି ଆସିକି ଠିଆ ହେଇଗଲି ଯେତେବେଳେ, ସେତେବେଳେ ସେମାନେ ମୋ ଉପରକୁ ସେ ଭିତରୁ 6 ଜଣ ଲୋକ ଭିତରୁ 2 ଜଣ ଲୋକ ମୋ ପାଖକୁ ପ୍ରଥମେ ପଳେଇ ଆସିଲେ। ତାପରେ ଜଣେ କହିଲେ ଯେ ପ୍ରତିଦିନ ଆମକୁ ହଇରାଣ କରୁଛ, ଆମ କ୍ରସର କେମିତି ଚାଲିବ, ମାଲ ଆମେ ନେଇପାରୁନୁ, ଆମ କ୍ରସର କେମିତି ଚାଲିବ, ପ୍ରତିଦିନ ଆପଣ ହଇରାଣ ମୋତେ କରୁଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି। ଯେ ଲୋକଟା କହିଲେ ସିଏ ହେଉଛନ୍ତି ଦୀପୁ, ଯାହାଙ୍କର ଭଲ ନାଁଟା ହେଉଛି ଅରବିନ୍ଦ କୁମାର ସାହୁ, ଯିଏକି ସେ ସରୋଜ ସାହୁଙ୍କର ଶଳା ହିସାବରେ ମୁଁ ଜାଣିଛି ତାଙ୍କୁ, ସରୋଜ ସାହୁ, ତାମାନେ ସେ କ୍ରସରରେ ରୁହନ୍ତି। ଆଉ ବାକି ସେଠି ବି 2 ଜଣ ଲୋକ 3 ଜଣ ଲୋକ ଯେଉଁମାନେ କ୍ରସରରେ କାମ କରନ୍ତି, ତାଙ୍କର ଗାଡ଼ି ବି ଅଛି, ଚାନ୍ଦରାଇ ସୋରେନ। ଆଉ ତା ସହିତ 2 ଜଣ ବ୍ୟକ୍ତି ବି ସେଠି ଥିଲେ, ଯେଉଁମାନେ କି ଲୋକାଲ ସରପଞ୍ଚ, ଆମର ସପଞ୍ଚା ପଞ୍ଚାୟତର ସମୀର କୁମାର ହେମ୍ବ୍ରମ, ବିଜୟ କୁମାର ନାୟକ, 3 ଜଣ ଲୋକ ବି, 6 ଜଣ ଯାକ ଆତର୍କିତ ଭାବରେ ମୋ ଉପରକୁ ସେମାନେ ଆଟାକ୍ କଲେ। ସେଇ ଭିତରୁ ସେ ବିଜୁ ଯିଏ ଦୀପୁ ଯିଏ କହିଲି, ସେ ମୋ ଉପରେ ପୁରା ମାନେ ହାତରେ ସେଇ ବ୍ରେସଲେଟ୍ ତାଙ୍କ ହାତରେ ଥିଲା, ଆଉ କିଛି ଭାରି ଜିନିଷ ଧରିଥିଲା, ମୁଁ ମାର୍କ କରିପାରିଲିନି। ସେଇଟାରେ ସେ ମୋ ମୁଣ୍ଡରେ ଦୁଇଥର ଦୁଇ ତିନି ଥର ପ୍ରହାର କଲେ ଏବଂ ମୋତେ ସାଇଡ଼କୁ ମଧ୍ୟ ଠେଲିଦେଲେ।
ମୁଁ ସୌମ୍ୟରଞ୍ଜନ ବେହେରା, ଆଡ଼ିସନାଲ୍ ତହସିଲଦାର ଖୁଣ୍ଟା।
ସାର୍, ଏଇ ଯେଉଁ ଆର୍ଆଇଙ୍କୁ ମାଡ଼ ହେଲା, କ'ଣ ଘଟଣା? ଆପଣ ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ, କ'ଣ?
ଥାନାରେ ତହସିଲଦାର ସାର୍, ମୁଁ ଆରଆଇ ଆସିଥିଲୁ। ଆରଆଇ ଏଫଆଇଆର୍ ଲଜ୍ କରିଛନ୍ତି, ମ୍ୟାଡ଼ାମ୍ ବି ଏଫଆଇଆର୍ଟାକୁ ଲଜ୍ କରାହେଲା। ଆଉ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଆମେ ସେମାନଙ୍କୁ ଜାଣିଛୁ, ସେମାନେ ସତର୍କ ରୁହନ୍ତୁ। ଭବିଷ୍ୟତରେ ଷ୍ଟାଫ୍ମାନଙ୍କୁ ତାଙ୍କ ଡ୍ୟୁଟି କରିବା ବେଳେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନେବୁ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.